ଆମେ ମନ୍ଦିରକୁ, ଗୁଜୁଡ଼ିଆ ମନ୍ଦିରକୁ ଆସିଛୁ। ଆଉ ଏଠି ବହୁତ ଦିନିଆ ମନ୍ଦିର, ଆମେ ପୂଜା କରିବାକୁ ଆସୁ। ରାତିରେ ବି ଦର୍ଶନ କରିବାକୁ ଆସିଥିଲୁ। ଆଉ ବହୁତ ଭିଡ଼, ବହୁତ ବି ଏଠି ସମସ୍ତଙ୍କୁ, ମାନେ ସମସ୍ତଙ୍କ ପାଇଁ ପ୍ରସାଦ ବି କରାଯାଏ। ଆଉ ଏଠି ଶିବ ମନ୍ଦିର ଅଛି, ତାପରେ ଆମର କନକ ଦୁର୍ଗା ବି ଅଛନ୍ତି। ଆମେ ରାତି 4ଟାରୁ ଆସିକି ଦର୍ଶନ କରିଥିଲୁ। ତାପରେ ତ ମନ୍ଦିର ଖୋଲା ଅଛି, କିନ୍ତୁ କିଛି ଆଉ ପୂଜା ପର୍ବ ବନ୍ଦ ହେଇଯାଇଛି। ତାପରେ ଆମେ ପୂଜା ସାରିକି, ଦର୍ଶନ କରିକି, ପ୍ରସାଦ ଗ୍ରହଣ କରିକି ଯିବୁ। ଆଉ
ଆଜି କାର୍ତ୍ତିକ ମାସର ଶେଷ ରାସ ପୂର୍ଣ୍ଣିମା। ଆଜିକାର ନୀତିରେ ମଙ୍ଗଳ ଆରତୀ 4ଟା 30 ମିନିଟରେ ହେଇ ସମାପ୍ତ ହେଇଛି। ତାପରେ ଏଠିକି 25ରୁ 30 ଦଳ ପର୍ଯ୍ୟନ୍ତ କୀର୍ତ୍ତନ ସଂକୀର୍ତ୍ତନ ଦଳ ଏଠାକୁ ଆସିଛନ୍ତି। ସେମାନେ ସବୁ ଆନନ୍ଦ ସହକାରେ ପ୍ରସାଦ ସେବନ କରିଛନ୍ତି। ପୂର୍ବ ଭଳି କୌଣସି ସଂଖୁଡ଼ି ଖାଦ୍ୟ ହେଇନାହିଁ, ନିସଂଖୁଡ଼ି ଖାଦ୍ୟ ହେଇଛି। ଆଉ ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି। ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଯୁବକମାନଙ୍କ ସହାୟତାରେ, ଭକ୍ତମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ଆମର ବହୁଳ ଭାବରେ ବଢ଼ି ଚାଲିଛି ଏବଂ ମହାପ୍ରଭୁଙ୍କ ପ୍ରତି ପ୍ରୀତି, ଭକ୍ତି, ପ୍ରେମ, ସମସ୍ତ ପ୍ରକାର ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ତାଙ୍କ ପ୍ରତି ଆମର ନିଷ୍କାମ ଭକ୍ତି ଚାଲୁ ରହିଛି। ଖାଲି ସେତିକି ନୁହେଁ, ମାସ ସାରା ଆମର ଶ୍ରୀମଦ୍ ଭଗବତ ଗୀତା ପାଠ ପଠନ ହେଉଛି। ସମସ୍ତ ଭକ୍ତମାନେ ଏଠାରେ ଆସି ଶ୍ରବଣ କରୁଛନ୍ତି। ଭଜନ ସଂକୀର୍ତ୍ତନ ଆମ୍ଭେମାନେ କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ଗୀତାର ବ୍ୟାଖ୍ୟା ହେଉଛି। ୟାକୁ ଆଜି ସନ୍ଧ୍ୟା ସମୟରେ ପୂର୍ଣ୍ଣାଙ୍ଗ କରାଯିବ। ଭକ୍ତମାନେ ସମସ୍ତେ ଆସିବେ। ତେଣୁ ଆଜି ଦିବା ସମୟରେ ଭଜନ ସଂକୀର୍ତ୍ତନ ହେଇଥିଲା ଏବଂ ରାତ୍ରି ବେଳକୁ ଶ୍ରୀମଦ୍ ଭଗବତ ଗୀତା ପାଠ ପଠନ ହେବ ଏବଂ ତାର ବ୍ୟାଖ୍ୟା ମଧ୍ୟ କରାଯିବ, ଭଜନ ସଂକୀର୍ତ୍ତନ କରାଯିବ।